ଆମ ରାଜ୍ୟରେ ଚାଷବାସ ବା କୃଷିକର୍ମ କରି ଯେଉଁମାନେ ସଫଳ ଓ ସ୍ୱଚ୍ଛଳ ହୋଇପାରିଛନ୍ତି, ସେମାନଙ୍କ ଭିତରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ ଗ୍ରାମର ସୁଶାନ୍ତ ଭୋଳ ଅନ୍ୟତମ।
ସୁଶାନ୍ତ ଭୋଳ ବାବୁ ଯିଏକି ଜଣେ ଆଗଧାଡ଼ିର ଚାଷୀ, ସେ ପ୍ରଥମେ ଧାନ ଚାଷରୁ ଆରମ୍ଭ କରିଥିଲେ, କିନ୍ତୁ ଧୀରେ ଧୀରେ ସେ ଉଦ୍ୟାନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଯେମିତିକି ପିଜୁଳି ଚାଷ, କଦଳୀ ଚାଷ, ଆମ୍ବ ଚାଷ ଏଇସବୁ କରିଆସୁଛନ୍ତି।
ସୁଶାନ୍ତ ଧାନ ଚାଷ ସହିତ ମୁଗ, ବିରି ଭଳି ରବି ଫସଲ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି। ହେଲେ ଏଇ କିଛି ବର୍ଷ ହେଲା ସେ ଉଦ୍ୟାନ କୃଷି ବା ହର୍ଟିକଲଚର ଆଡ଼େ ମନ ବଳାଇ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଚାଷ କରି ଲାଭବାନ ହେବା ସହିତ ଆତ୍ମନିର୍ଭରଶୀଳ ହୋଇ ଜଣେ ସଫଳ ଚାଷୀର ମାନ୍ୟତା ପାଇପାରିଛନ୍ତି।
ଚାଷ ଉପରୁ ଲୋକମାନେ ମୁହଁ ଫେରେଇ ନେଉଛନ୍ତି, ସୁଶାନ୍ତ କିନ୍ତୁ ଚାଷ କରିକି ବେଶ ଉନ୍ନତି କରିଛି।
ଏହି ସଫଳତା ପଛରେ ରହିଛି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ମନୋବଳ ଏବଂ ତା ସହିତ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରାୟୋଜିତ ଆଧୁନିକ ରୀତିରେ ଶସ୍ୟ ସୁରକ୍ଷା ପ୍ରଣାଳୀ ଓ ସମନ୍ୱିତ ପୋଷକ ତତ୍ତ୍ୱ ପ୍ରବନ୍ଧନ ସହିତ ଜଳ ପରିଚାଳନା ବ୍ୟବସ୍ଥା। ଏଥିପାଇଁ ଫସଲ ଅମଳ ବୃଦ୍ଧି ପାଇବା ସହିତ ଅମଳ କ୍ଷମତା ମଧ୍ୟ ବଢ଼ିପାରୁଛି। ତା ସହିତ ସରକାରଙ୍କ ତରଫରୁ ମିଳୁଥିବା ପ୍ରୋତ୍ସାହନ ରାଶି ବା ସବସିଡି ଚାଷୀମାନଙ୍କୁ ବିଶେଷ ମାତ୍ରାରେ ଉତ୍ସାହିତ କରିପାରୁଛି।
2000 ମସିହାରେ ମୁଁ ଚାଷକୁ ଆସିଲି। ତା ପୂର୍ବରୁ ମୁଁ ଥିଲି ଗାଡ଼ି ଲାଇନରେ, ଗାଡ଼ି ବ୍ୟବସାୟ କରୁଥିଲି, କିନ୍ତୁ ମୋତେ ଗାଡ଼ି ବ୍ୟବସାୟରେ ସେତିକି ଆଶା ଲାଭ ହେଲାନି। ତାପରେ ମୁଁ ଧାନ, ମୁଗ ଚାଷ ସବୁ କରୁଥିଲି। ମୋ ପୁଅ ମୋତେ ଉତ୍ସାହିତ କଲା, ବାବା ଆମେ ପିଜୁଳି ଚାଷ କରିବା। ପ୍ରଥମେ କଲିକତାରୁ ଚାରା ଆଣିକିରି କିଛି ଲଗେଇକିରି ଆଗ ଷ୍ଟାର୍ଟ କରିଥିଲି। ତାପରେ ବେଗୁନିଆ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ କିଛି ସହାୟତାରେ ଆଉ କିଛି ଗଛ ଲଗେଇଲି, କିଛି ନଡ଼ିଆ ଗଛ ବି ଲଗେଇଲି, ତାପରେ କିଛି କଦଳୀ ଚାଷ ବି କଲି। ମୁଁ 2 ବର୍ଷ ଭିତରେ ଏ ପିଜୁଳିରୁ ମୁଁ 5 ଲକ୍ଷ ପରେ ଲାଭ କରିଛି।
ସୁଶାନ୍ତ ଭୋଳଙ୍କ ଏହି ଆଧୁନିକ କୃଷିକର୍ମରେ ତାଙ୍କ ଉଚ୍ଚଶିକ୍ଷିତ ପୁତ୍ରଙ୍କର ମଧ୍ୟ ଭୂମିକା ରହିଛି, ଯାହା ତାଙ୍କ ପାଇଁ ଏକ ବିଶେଷ ସୁଯୋଗ।
ଆଗରୁ ବାପା ଧାନ ଚାଷ କରୁଥିଲେ। ହର୍ଟିକଲଚର ଡିପାର୍ଟମେଣ୍ଟର ସହାୟତାରେ ଆମେ ପିଜୁଳି ଓ ଷ୍ଟ୍ରବେରୀ ଚାଷ କଲୁ। ଷ୍ଟ୍ରବେରୀ ଓ ପିଜୁଳି ଚାଷରୁ ଆମକୁ ପ୍ରଚୁର ଲାଭ ମିଳିଲା। ଆମର ଛପର ଘର ଏବେ କୋଠା ଘର।
ବିଗତ 2-3 ବର୍ଷରୁ ତାଙ୍କ ଜମିରେ ସେ ପିଜୁଳି, କଦଳୀ, ଷ୍ଟ୍ରବେରୀ ଓ ନଡ଼ିଆ ଚାଷ କରିବା ସହିତ ଋତୁକାଳୀନ ପନିପରିବା ମଧ୍ୟ ଚାଷ କରି ଆସୁଛନ୍ତି।
ଚଳିତ ବର୍ଷ ସେ ଆମଠୁ ଷ୍ଟ୍ରବେରୀ ଚାରା ନେଇ ନିଜ ଜମିରେ ଲଗାଇଥିଲେ, ଯାହାର କି ବର୍ତ୍ତମାନ ପ୍ରଡକ୍ସନ୍ ମଧ୍ୟ ଆରମ୍ଭ ହୋଇଯାଇଛି ଆଉ ସେ ଏଥିରେ ମଧ୍ୟ ଲାଭ ପାଉଛନ୍ତି ବୋଲି ସେ ସ୍ୱୀକାର କରିଛନ୍ତି।
ଜୈବିକ ପ୍ରଣାଳୀକୁ ଅନୁସରଣ କରି ସେ ଜୀବାମୃତ, ଜିଆଖତ ବ୍ୟବହାର କରିବା ସହିତ ଚାରାକୁ ସୁରକ୍ଷା ଦେବା ପାଇଁ ଆଚ୍ଛାଦିତ ପ୍ରଣାଳୀ ଆପଣେଇଛନ୍ତି।
ହର୍ଟିକଲଚର ତରଫରୁ କହିଲେ ଯେ ନାଇଁ, ଷ୍ଟ୍ରବେରୀ ଗୋଟେ ନୂଆ ସ୍କିମ୍ ଆସିଛି, ତୁମେ ଏଇଟା କର, ଲାଭବାନ ହେବ ବୋଲି। ତ ମୋତେ ସେମାନେ ଚାରା ଯୋଗେଇଥିଲେ, କିଛି ଆମକୁ ପ୍ରୋତ୍ସାହନ ରାଶି ବି ଦେଇଥିଲେ, ଯେଉଁଟାକି ଆର୍ଥିକ ସହାୟତା ଆକାରରେ।
ଅଧିକନ୍ତୁ ଜଳ ପରିଚାଳନା ବ୍ୟବସ୍ଥାରେ ବୁନ୍ଦା ଜଳ ସିଞ୍ଚନ, ସିଞ୍ଚନ ଜଳସେଚନ ସେ ସୁଚାରୁ ରୂପେ କରିପାରୁଛନ୍ତି। କୃଷି ପ୍ରତି ଅଧିକରୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିବା ନିମନ୍ତେ ସୁଶାନ୍ତଙ୍କର ରହିଛି ପ୍ରମୁଖ ଅବଦାନ।
ଆମର ଚାଷୀ ଜୀବନରେ ବହୁତ ସମସ୍ୟା ଆସେ। ଲସ୍ ଲାଭକୁ ସେ କେତେବେଳେ ତା ଜୀବନରେ ଅନେଇନି। ସେ ଚାଷ ଜମିରୁ ଫଳଟେ କାଢ଼ିକି ଲୋକଙ୍କୁ ଯେତେବେଳେ ଆହାର ଗାର ଯୋଗେଇ ଦିଏ, ସେଇଥିରେ ତା ଛାତି କୁଣ୍ଡମୁଟ ହେଇଯାଏ। ଆଜିକାଲି ଯୁବପିଢ଼ିକି କହିବାକୁ ଚାହୁଁଛି, ତେଣୁ ସମସ୍ତେ ସେଇ ଚାକିରି ପଛରେ ନ ଗୋଡ଼େଇ ଚାଷ କାମକୁ ଆଗେଇ ଆସନ୍ତୁ।
ତାଙ୍କ ଦ୍ୱାରା ପ୍ରେରିତ ହୋଇ ଆଖପାଖ ଗାଁର ପ୍ରାୟ 300 ଜଣ ଏହି କୃଷିକର୍ମରେ ନିୟୋଜିତ ହେବା ନିହାତି ପକ୍ଷେ ଏକ ଶୁଭଙ୍କର ବିଷୟ।
ମୁଁ ସରକାରଙ୍କଠୁ ବହୁତ ସହାୟତା ପାଇଛି। ସେମାନେ ମୋ ସବସିଡ଼ି ବହୁତ ଦେଇଛନ୍ତି, ଯାହାଦ୍ୱାରା ମୁଁ ଏଥିରେ ଆଗେଇ ଯାଇଛି। ଏଇ ଫସଲରୁ ମୁଁ ମୋ ଅନୁଭୂତି ଯେତିକି ଜାଣିଛି, ମୁଁ ଲାଭ କେତେ କ'ଣ ପାଇଛି, ମୁଁ 3ଟି ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିଛି। ଏଥିପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ସୁଶାନ୍ତ ଏହି କୃଷିକର୍ମରେ ବର୍ଷକୁ ପ୍ରାୟ 3,50,000 ଟଙ୍କା ରୋଜଗାର କରି ବେଶ୍ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।